ସମୁଦ୍ର ଭିତରେ 50 କିଲୋମିଟରର ଟନେଲ, ଦୁଇ ଦେଶକୁ ଯୋଡ଼ିବାର ଏହା ଏକମାତ୍ର ମାଧ୍ୟମ। ଆଜ୍ଞା ହଁ, ସମୁଦ୍ରର ଗଭୀରତାକୁ ସମସ୍ତେ ଭୟ କରୁଥିବା ବେଳେ ଦୁନିଆରେ ଏମିତି ଏକ ଟନେଲ ରହିଛି ଯାହା ସମୁଦ୍ର ଭିତରେ ରହିଛି, ସେ ପୁଣି 50 କିଲୋମିଟର ଯାଏ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି ଟନେଲ ୟୁରୋପରେ ରହିଛି। ଗ୍ରେଟ୍ ବ୍ରିଟେନ ସହ ୟୁରୋପର ମୁଖ୍ୟ ଭୂମିକୁ ଯୋଡ଼ିବାର ଏକମାତ୍ର ଲିଙ୍କ ଏହି ଟନେଲ। ଏହାକୁ ଚ୍ୟାନେଲ ଟନେଲ ବା ୟୁରୋ ଟନେଲ ବୋଲି କୁହାଯାଏ, ଯାହା ଇଂଲିଶ ଚ୍ୟାନେଲ ତଳ ଦେଇଯାଇଛି। ଉତ୍ତର ଆଟଲାଣ୍ଟିକ ସାଗର ସହ ଉତ୍ତର ସାଗରକୁ ଯୋଡ଼ିଥାଏ ଇଂଲିଶ ଚ୍ୟାନେଲ। ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଏହି ଟନେଲ ରହିଛି। ଉଭୟ ଯାତ୍ରା ଏବଂ ମାଲ ପରିବହନ ପାଇଁ ଏହି ଟନେଲର ବ୍ୟବହାର କରାଯାଏ। ଏହା ମଧ୍ୟରେ ତିନୋଟି ଟନେଲ ରହିଛି। ଦୁଇଟି ରେଳଯାତ୍ରା ପାଇଁ ଓ ଆଉ ଗୋଟିଏ ସର୍ଭିସ ଓ ସିକ୍ୟୁରିଟି ପାଇଁ ରହିଛି। ଏହା ସହ କିଛି ସ୍ୱତନ୍ତ୍ର ଟନେଲ ଜରିଆରେ କାର ଏବଂ ବ୍ୟକ୍ତିଗତ ବାହନ ମଧ୍ୟ ଟନେଲ ମଧ୍ୟ ଦେଇ ନିଆଯାଏ। ଏହି ଟନେଲ ମଧ୍ୟ ଦେଇ ଟ୍ରେନ୍ 160 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼ିପାରେ। 1987ରେ ଏହି ଟନେଲ କାମ ଆରମ୍ଭ ହୋଇଥିଲା ଏବଂ 1994ରେ ଏହା ମଧ୍ୟ ଦେଇ ଯାତାୟାତ ଆରମ୍ଭ ହୋଇଥିଲା। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।